ଆମକୁ ଖାଇଯିବ ବୋଲି। ଆଉ ସିଏ ଯେତେ ବଡ଼ ହେଇଛି, ଆମେ ଦି ଜଣ ମିଶିଲେ ବି ତାକୁ ପାରିବାନି।
ନିଆଁରେ ତାର କିଛି ବି ହବନି। ଜଳନ୍ତା ନିଆଁରେ ପକେଇଲେ ବି ସେଠୁ ସିଏ ଉଠିକି ପଳେଇ ଆସିବ। କିଛି ହବନି ତାର, କିଛି ବି ହବନି।
କୌଶିକୀ, କୌଶିକୀ, ଆଲୋ ସାଙ୍ଗ, ଏମିତି କେମିତି ହେଲା? ଆମ ଗୌରୀ କଣ ସତରେ ଆମକୁ ଛାଡି ଚାଲିଗଲା?
ଟିକେ ଚୁପ୍ କର। ମେଲୋ ଡ୍ରାମାଟା ଟିକେ ଅଧିକ କରୁଛୁ। ବେଶୀ ଓଭର ଆକ୍ଟିଂ କରିବା ଦରକାର ନାହିଁ।
ଶୁଣ ମତରେ, କୌଶିକର ପ୍ଲାନ୍ ବିଷୟରେ ତୁ ଜାଣିଛୁ ବୋଲି ମୁଁ ବି ଜାଣିଛି। ଆଉ ଏଡ଼େ ବଡ଼ ଭୟଙ୍କର ପ୍ଲାନ୍ କେହି କେବେ ହେଲେ ଏକୁଟିଆ କରିପାରିବନି।
କୌଶିକୀ, ଇଏ ଏମିତି କାନ୍ଦୁଛନ୍ତି କାହିଁକି?
ସାର୍, ମୁଁ ଡେଡ୍ ବଡି ନେଇ ଆସିଛି। ଆପଣ ଏ ଫର୍ମରେ ସିଗ୍ନେଚର କରି ବଡି ରିସିଭ୍ କରନ୍ତୁ।
ଡେଡ୍ ବଡି? କାହା ଡେଡ୍ ବଡି?
ମୁଁ କାହିଁ ରିସିଭ୍ କରିବି? ଅଫିସର, ତମେ ଭୁଲ ଠିକଣାରେ ଆସି ପହଞ୍ଚିଛ।
ବାବା, ସେ ବୀର ଡେଡ୍ ବଡି ନେଇକି ଆସିଛନ୍ତି।
ଚୁପ୍! ଆଉ ଥରେ ଯଦି ସେ କଥା କହିଥିବୁ ତାହେଲେ ଦେଖିବୁ ମୋ ଗୌରୀ ବଞ୍ଚିଛି। ତାପରେ ଆଉ କେହି ବି ଯଦି ମୋତେ ଓଲଟା ପାଲଟା କଥା କହିବ ତାହେଲେ ଦେଖିବ। ଆରେ ମୁଁ ତମକୁ କହିଲି ପରା, ଗୌରୀ ପରିବା ଆଣିବା ପାଇଁ ମାର୍କେଟକୁ ଯାଇଛି। ଆଉ ପରିବା ଆଣିବା ପରେ ସେ ମିଠା କିଣିବ, ତାପରେ ସେ ଘରକୁ ଫେରିବ।
ବାବା।
ମୁଁ ଏବେ କ'ଣ କରିବି? ଏ ରାକ୍ଷସ ତ ବହୁତ ଶକ୍ତିଶାଳୀ।
ଏବେ ମୁଁ ତତେ ଖେଳି ଖେଳି ଖାଇବି।
ମୋ ପିଶାଚୁଣୀ ଏଠି ପଥର ହେଇ ପଡ଼ିଛି, ଆକୁ ପୁଣି ତା ନିଜ ରୂପକୁ ଆଣିବି କେମିତି? କିନ୍ତୁ ଯେମିତି ହେଲେ ବି ତାକୁ ତା ନିଜ ରୂପକୁ ଆଣିବାକୁ ପଡ଼ିବ। ଏ ପଥରକୁ ମୁଁ ଭାଙ୍ଗିଦେବି। ହକୁ ମୁଁ ଭାଙ୍ଗିଦେବି। ନା ନା, ପିଶାଚୁଣୀ ନିଜେ ପଥର ପାଲଟି ଯାଇଛି। ମୁଁ ଯଦି ଏ ପଥରକୁ ଭାଙ୍ଗିଦେବି ତାହେଲେ ପିଶାଚୁଣୀ ବି ଖଣ୍ଡ ଖଣ୍ଡ ହେଇଯିବ।
ଦେଖିଲୁ ତ କେଲୁଣି, ମୋ ଗୌରୀ ଆଉ ଶଶାଙ୍କକୁ ହଇରାଣ କରୁଥିବା ଲୋକର ଅବସ୍ଥା କଣ ହୁଏ? ରଖିଲେ ସିଏ ମାରିବ ଇଏ। ଏ କଥା ତୁ ଭାବିଲୁ କେମିତି?
ମୁଁ କଣ କରିବି?
ମତେ ଏଇଠି ବସି କିଛି ଗୋଟେ ଉପାୟ ଭାବିବାକୁ ପଡ଼ିବ।
କେଳୁଣି,
କ'ଣ କଲେ ତୁ ତୋ ପୂର୍ବ ରୂପକୁ ଫେରି ପାଇବୁ?
ଏ ପଥରକୁ ଭାଙ୍ଗି ଦିଅ।
ଠିକ ଅଛି।
ଶଶାଙ୍କ, ଶଶାଙ୍କ, ଆଖି ଖୋଲ। ଶଶାଙ୍କ, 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 ଆଖି ଖୋଲ। ଶଶାଙ୍କ।
ଦି, ତୁ ମତେ ଏକା ଛାଡ଼ିଦେଇ କାହିଁକି ଚାଲିଗଲୁ? ମୁଁ ଏବେ କାହା ସହିତ ଝଗଡ଼ା କରିବି, କାହା ସହିତ ଖେଳିବି? କିଏ ମତେ ଏସବୁ ପରେ ବି କୋଳେଇ ନବ ଦି? ଦି।
ଟିନା,
ପ୍ରେମ, ପ୍ରେମ,
କାନ୍ଦନି, ତୁମେ ଜମା ବି ବ୍ୟସ୍ତ ହୁଅନି, ସବୁକିଛି ଠିକ୍ ହେଇଯିବ। ଏଇ ଦେଖ, ସେ ଦୂର ଆକାଶରେ ଯେଉଁ ତାରାଟା ଚମକୁଛି, ସେ ହେଉଛନ୍ତି ଗୌରୀ ଦିଦି। ଦେଖ, ସେ କେତେ ଖୁସିରେ ଅଛନ୍ତି। ଆଉ ତମେ ଯଦି ଏମିତି କାନ୍ଦିବ ତାହେଲେ ତାଙ୍କୁ କଷ୍ଟ ହେବନି?
ପ୍ରେମ, ଦି ପରି ତମେ ମତେ ଛାଡ଼ିକି ଯିବନି ତ?
କେବେ ବି ନାହିଁ।
ଆଖି ଖୋଲ ଶଶାଙ୍କ।
ଗୌରୀ, ସେ ରାକ୍ଷସ କୁଆଡ଼େ ଗଲା? ସତରେ ଗୌରୀ, ତମେ ବହୁତ ସାହସୀ। ସାଧାରଣତଃ ଏମିତି କାମରେ ଝିଅମାନେ ତ ଛାନିଆ ହେଇଯାଆନ୍ତି, ହେଲେ ତମେ ତମ ବୁଦ୍ଧି ଖଟେଇ ସମାଧାନ ଖୋଜି ବାହାର କରୁଛ। ସିରିୟସଲି, ତ ମାନିବାକୁ ପଡ଼ିବ।
ମୁଁ ଏସବୁ କରିପାରୁଛି କାରଣ ତମେ ମୋ ପାଖରେ ଅଛ।
ବଢ଼ିଆ କାମ ସବୁ କଲ ତମେ, ତାପରେ ବି ମୋତେ କ୍ରେଡିଟ୍ ଦଉଛ। କ'ଣ ଯେ କହିବି ତମକୁ। ଆମେ ମୂର୍ତ୍ତି ଖୋଜି ପାଇଲା ପରେ ପ୍ରଥମେ ତମ ଘରକୁ ଯିବି ଆଉ ତମ ବାବା ମାଆଙ୍କ ସହିତ ଆମ ବାହାଘର ବିଷୟରେ କଥା ହେବି। ଆଉ ହଁ, ମୋର ପୂର୍ଣ୍ଣ ବିଶ୍ୱାସ ଅଛି କି ଆମ ବାହାଘର ପାଇଁ କିଛି ନା କିଛି ଗୋଟେ ବାଟ ତ ନିଶ୍ଚୟ ବାହାରିବ, ନିଶ୍ଚୟ ବାହାରିବ।
ମୁଁ ବି ଚାହୁଁଛି ଆମ ବାହାଘର ପାଇଁ କିଛି ଗୋଟେ ବାଟ ବାହାରୁ। ଜାଣିଛ, ମୋ ବାହାଘର ହେଲେ ସବୁଠୁ ଅଧିକ ଖୁସି କିଏ ହେବ? ବାବା, ମାମା, ଆଈ, ଟିନା ଏମାନେ। ଆଉ ମୋ ପାଇଁ ଏମାନଙ୍କ ଖୁସି ସବୁଠୁ ଅଧିକ ଇମ୍ପୋର୍ଟାଣ୍ଟ। କିନ୍ତୁ ଏବେ ତ ପରିସ୍ଥିତି ଏମିତି ଯେ ତାଙ୍କ ସାଙ୍ଗରେ କଥା ହେବା ଦୂରର କଥା, ତାଙ୍କ ପାଖକୁ ନିଜ ବିଷୟରେ କିଛି ଖବର ବି ପଠେଇ ପାରୁନି।
ମୋ ଅବସ୍ଥା ବି ତମଠୁ କିଛି ଅଲଗା ନୁହେଁ ଗୌରୀ। ମୁଁ ବି ମୋ ବାବା ମାଆଙ୍କୁ ବହୁତ ମିସ୍ କରୁଛି, କିନ୍ତୁ କିଛି କରିହେବନି। ଆମେ ଗୋଟେ ବହୁତ ହି ବିଶେଷ କାମ ହାତକୁ ନେଇଛେ। ନିଜେ ଭଗବାନ ଆମକୁ ଏ କାମ ପାଇଁ ବାଛିଛନ୍ତି। ସୋ ଯେତେ ଶୀଘ୍ର ସମ୍ଭବ ଅର୍ଦ୍ଧନାରୀଶ୍ୱରଙ୍କ ପ୍ରତିମା ଖୋଜିକି ପାଇଗଲେ ତାପରେ ବାହା ହେଇକି ସ୍ୱାମୀ ସ୍ତ୍ରୀ ହେଇ ବିଗ୍ରହକୁ ଶୂନ୍ୟ ମନ୍ଦିରରେ ପ୍ରତିଷ୍ଠା କରିବା। କ'ଣ କହୁଛ?
ମୁଁ ତମକୁ କ'ଣ ଉତ୍ତର ଦେବି? ଦୋଷ ତ ମୋ ଜାତକରେ ଅଛି।
ଏଇ କ'ଣ ଭାବୁଛ?
ଏ ପଥରରୁ ତମେ କେବେ ବାହାରିବ?